ଆଜି ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦୁଲ ଆଦା ବା ବକ୍ରି ଇଦ୍। ସାରା ବିଶ୍ୱରେ ଆଜି ଇସଲାମ ଧର୍ମାବଲମ୍ବୀଙ୍କର ଏହି ପର୍ବ ପାଳନ କରାଯାଉଛି। ଏହି ଅବସରରେ ମସଜିଦଗୁଡ଼ିକରେ ସମୂହ ନମାଜ ପାଠ କରାଯାଇଛି। ଏହା ସହିତ ପରସ୍ପରକୁ ଆଲିଙ୍ଗନ କରି ବକ୍ରି ଇଦ୍ ଶୁଭେଚ୍ଛା ଆଦାନ ପ୍ରଦାନ କରିଛନ୍ତି। ଇସଲାମ ଧର୍ମାବଲମ୍ବୀ ମୁଖ୍ୟ ପର୍ବ ଇଦୁଲ ଫିତରର 70 ଦିନ ପରେ ଏହି ପର୍ବ ପାଳନ କରାଯାଇଥାଏ। ଆଲ୍ଲାଙ୍କ ପ୍ରତି ପ୍ରଫେଟ୍ ଇବ୍ରାହିମଙ୍କର ଆନୁଗତ୍ୟ ସ୍ମୃତିରେ ଏହି ପର୍ବ ପାଳନ କରାଯାଇଥାଏ। ଆଲ୍ଲାଙ୍କ ପ୍ରତି ଆନୁଗତ୍ୟ ଏବଂ ଭକ୍ତି ଦୃଷ୍ଟିରୁ ପ୍ରଫେଟ୍ ଇବ୍ରାହିମ ତାଙ୍କ ପୁଅର ବଳି ଦେବାକୁ ଚାହିଁଥିଲେ। ହେଲେ ଆଲ୍ଲାହ ତାଙ୍କୁ ଗୋଟିଏ ଛେଳି ଦେଇଥିଲେ। ସେ ଛେଳିକୁ ଇବ୍ରାହିମ ବଳି ଦେଇଥିଲେ। ସେବେଠାରୁ ଏହି ଦିନକୁ ବକ୍ରି ଇଦ୍ ଭାବରେ ପାଳନ କରାଯାଉଛି। ସେବେଠାରୁ ଛେଳି ବଳି ଦିଆଯାଇଥାଏ। ବଳି ଦିଆଯାଇଥିବା ଛେଳିର ମାଂସକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ। ଏ ପ୍ରଥା ଏବଂ ପରମ୍ପରା କାହିଁ କେଉଁ କାଳରୁ ଚାଲିଆସୁଛି। ଆଜି ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦୁଲ ଆଦା ବା ବକ୍ରି ଇଦ୍। ସାରା ବିଶ୍ୱରେ ଆଜି ଇସଲାମ ଧର୍ମାବଲମ୍ବୀଙ୍କର ଏହି ପର୍ବ ପାଳନ କରାଯାଉଛି। ଏହି ଅବସରରେ ମସଜିଦଗୁଡ଼ିକରେ ସମୂହ ନମାଜ ପାଠ କରାଯାଇଛି। ଏହା ସହିତ ପରସ୍ପରକୁ ଆଲିଙ୍ଗନ କରି ବକ୍ରି ଇଦ୍ ଶୁଭେଚ୍ଛା ଆଦାନ ପ୍ରଦାନ କରିଛନ୍ତି। ଇସଲାମ ଧର୍ମାବଲମ୍ବୀ ମୁଖ୍ୟ ପର୍ବ ଇଦୁଲ ଫିତରର 70 ଦିନ ପରେ ଏହି ପର୍ବ ପାଳନ କରାଯାଇଥାଏ। ଆଲ୍ଲାଙ୍କ ପ୍ରତି ପ୍ରଫେଟ୍ ଇବ୍ରାହିମଙ୍କର ଆନୁଗତ୍ୟ ସ୍ମୃତିରେ ଏହି ପର୍ବ ପାଳନ କରାଯାଇଥାଏ। ଆଲ୍ଲାଙ୍କ ପ୍ରତି ଆନୁଗତ୍ୟ ଏବଂ ଭକ୍ତି ଦୃଷ୍ଟିରୁ ପ୍ରଫେଟ୍ ଇବ୍ରାହିମ ତାଙ୍କ ପୁଅର ବଳି ଦେବାକୁ ଚାହିଁଥିଲେ। ହେଲେ ଆଲ୍ଲାହ ତାଙ୍କୁ ଗୋଟିଏ ଛେଳି ଦେଇଥିଲେ। ସେ ଛେଳିକୁ ଇବ୍ରାହିମ ବଳି ଦେଇଥିଲେ। ସେବେଠାରୁ ଏହି ଦିନକୁ ବକ୍ରି ଇଦ୍ ଭାବରେ ପାଳନ କରାଯାଉଛି। ସେବେଠାରୁ ଛେଳି ବଳି ଦିଆଯାଇଥାଏ। ବଳି ଦିଆଯାଇଥିବା ଛେଳିର ମାଂସକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ। ଏ ପ୍ରଥା ଏବଂ ପରମ୍ପରା କାହିଁ କେଉଁ କାଳରୁ ଚାଲିଆସୁଛି।